ଜୟ ଜଗନ୍ନାଥ। ପବିତ୍ର ପୁରୀ ସହର ଓ ପୁରୀ ଜିଲ୍ଲାର ସମସ୍ତ ସୂଚନା ଓ ସମ୍ବାଦ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରଜାଲିନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ ଓଡ଼ିଆ ସାମ୍ବାଦିକତା ଦିବସ ଅବସରରେ ପ୍ରତ୍ୟେକ ସାମ୍ବାଦିକ ଓ ପାଠକ ପାଠିକାଙ୍କୁ ଦୃଷ୍ଟି ପରିବାର ପକ୍ଷରୁ ଅଭିନନ୍ଦନ। କଟକଣା ମଧ୍ୟରେ ଜିମ୍ ଓ ହୋଟେଲ ଖୋଲିବା ପ୍ରକ୍ରିୟା ଆରମ୍ଭ। ହୋଟେଲ ପାଇଁ ବୁକିଂ କରିଥିବା ଲୋକଙ୍କୁ ଅଟକାଯିବ ନାହିଁ ବୋଲି ଜିଲ୍ଲାପାଳଙ୍କ ଘୋଷଣା। ପୁରୀରେ ଚିହ୍ନଟ ହେଲେ 34 ଜଣ ନୂଆ ଆକ୍ରାନ୍ତ। ଲଘୁଚାପ କାରଣରୁ ଆଉ 2 ଦିନ ବର୍ଷା ଆଶଙ୍କା। ମତ୍ସ୍ୟଜୀବୀଙ୍କ ନିମନ୍ତେ ଜାରି ହେଲା ସତର୍କ ସୂଚନା ଏବଂ ଏଥିସହ ଅନ୍ୟାନ୍ୟ ଖବର। ଅଗଷ୍ଟ 4 ତାରିଖ ଓଡ଼ିଆ ସାମ୍ବାଦିକତା ଦିବସ। 1866 ମସିହା ଅଗଷ୍ଟ 4 ତାରିଖରେ କର୍ମବୀର ଗୌରୀଶଙ୍କର ରାୟ ଓ ବାବୁ ବିଚିତ୍ରାନନ୍ଦଙ୍କ ଦ୍ୱାରା ପ୍ରକାଶିତ ହୋଇଥିଲା ଉତ୍କଳ ଦୀପିକା। ଆଜିର ଦିବସଟି ଆମକୁ ଓଡ଼ିଆ ସାମ୍ବାଦିକତାର ସେହି ମହାନ ଗାଥା ସମ୍ପର୍କରେ ମନେ ପକାଇଦିଏ। ହିନ୍ଦୀ, ମରାଠୀ, ଏପରିକି ଗୋଆର କୋଙ୍କଣୀ ଭାଷାର ନିଜସ୍ୱ ସାମ୍ବାଦିକତା ଦିବସ ଅଛି। ମାତ୍ର ଏହି 155 ବର୍ଷ ଭିତରେ ଓଡ଼ିଆ ଜାତି ନିଜର ଖବରକାଗଜ ଯାତ୍ରାର ଆରମ୍ଭ ଦିନଟିକୁ ଭୁଲି ଯାଇଛି। ସରକାରୀ ଓ ବେସରକାରୀ ସ୍ତରରେ ଏ ଦିନଟିକୁ ପାଳନ କରାନଯିବା ଆମର ମାନସିକ ଦୈନ୍ୟତାକୁ ହିଁ ପରିପ୍ରକାଶ କରୁଛୁ। ପ୍ରତିଟି ଗଣମାଧ୍ୟମ ସଂସ୍ଥା କେବଳ ନୁହେଁ, ବରଂ ଓଡ଼ିଶା ସରକାରଙ୍କ ସମେତ ପାଠକ ଓ ଜନସାଧାରଣ ଏହି ଦିବସକୁ ପାଳନ କରିବା ଆବଶ୍ୟକ। ଓଡ଼ିଆ ସାମ୍ବାଦିକତା ଦିବସ ଅବସରରେ ଆମେ ଦୃଷ୍ଟି ପରିବାର ପକ୍ଷରୁ ସମସ୍ତ ଓଡ଼ିଆ ସାମ୍ବାଦିକ ଭାଇ ଭଉଣୀ ଓ ପାଠକ ପାଠିକାଙ୍କୁ ଅଜସ୍ର ଶୁଭେଚ୍ଛା ଓ ଅଭିନନ୍ଦନ ଜ୍ଞାପନ କରୁଅଛୁ। ରବିବାର ସନ୍ଧ୍ୟାରେ ରାଜ୍ୟରେ 1384 ଜଣ ନୂଆ କରୋନା ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଛି। ସେମାନଙ୍କ ମଧ୍ୟରୁ 889 ଜଣ ସଙ୍ଗରୋଧ କେନ୍ଦ୍ରମାନଙ୍କରୁ ଏବଂ 495 ଜଣ ସ୍ଥାନୀୟ ଅଞ୍ଚଳରୁ ଚିହ୍ନଟ ହୋଇଛନ୍ତି। ପୁରୀ ଜିଲ୍ଲାରେ ମଧ୍ୟ 34 ଜଣ ନୂତନ ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଛି। ତେବେ ଜିଲ୍ଲାର କେଉଁ ବ୍ଲକ ଓ ପୁରୀ ସହରର କେତେ ଜଣ ଚିହ୍ନଟ ହୋଇଛନ୍ତି, ସେ ସମ୍ପର୍କରେ ଏ ସମ୍ବାଦ ଲେଖାଯିବା ପର୍ଯ୍ୟନ୍ତ କୌଣସି ସୂଚନା ଜାରି କରାଯାଇ ନାହିଁ। କେନ୍ଦ୍ର ସରକାରଙ୍କ ଘୋଷଣା ଅନୁଯାୟୀ କୋଭିଡ କଟକଣା ମଧ୍ୟରେ ପୁରୀର ହୋଟେଲ ଓ ଜିମ୍ ଆଦି ଖୋଲିବା ଆରମ୍ଭ ହୋଇଛି। ପ୍ରାୟ 4.5 ମାସ ଧରି ବନ୍ଦ ଥିବା ପ୍ରତିଷ୍ଠାନମାନଙ୍କୁ ଏବେ ରହିଥିବା ଅଳ୍ପ ସଂଖ୍ୟକ ଷ୍ଟାଫଙ୍କ ଦ୍ୱାରା ସଜଡ଼ାଯିବା ଆରମ୍ଭ ହୋଇଛି। ହୋଟେଲରେ ରହିବା ନିମନ୍ତେ ଅନଲାଇନରେ ବୁକିଂ କରିଥିବା ପର୍ଯ୍ୟଟକମାନଙ୍କ ଆସିବା ଉପରେ କଟକଣା ରହିବ ନାହିଁ ବୋଲି ଜିଲ୍ଲାପାଳ ବଲବନ୍ତ ସିଂ ନିର୍ଦ୍ଦେଶ ପ୍ରଦାନ କରିଛନ୍ତି। ଉତ୍ତର ବଙ୍ଗୋପସାଗରରେ ଗୋଟିଏ ଲଘୁଚାପ ବଳୟ ସୃଷ୍ଟି ହୋଇଛି। ଏହା ପ୍ରଭାବରେ ସୋମବାରଠାରୁ ରାଜ୍ୟରେ ବିଭିନ୍ନ ଅଞ୍ଚଳରେ ବର୍ଷା ଆରମ୍ଭ ହୋଇଯାଇଛି। ଆସନ୍ତା 6 ତାରିଖ ଯାଏଁ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ଲାଗି ରହିବ ଓ ସ୍ଥାନେ ସ୍ଥାନେ ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ଏଥିପାଇଁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ବିଭିନ୍ନ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଏହି 3 ଦିନ ଯାଏଁ ପବନର ଘଣ୍ଟା ପ୍ରତି ବେଗ 40ରୁ 50 କିଲୋମିଟର ରହିବାର ସମ୍ଭାବନା ଥିବାରୁ ମତ୍ସ୍ୟଜୀବୀମାନଙ୍କୁ ଗଭୀର ସମୁଦ୍ର ମଧ୍ୟକୁ ନ ଯିବାକୁ ବାରଣ କରାଯାଇଛି। ଅଗଷ୍ଟ 4 ତାରିଖ ମଙ୍ଗଳବାର ଭାଦ୍ରବ ପ୍ରତିପଦର ପ୍ରତ୍ୟୁଷ 6ଟା 5 ମିନିଟ ସମୟରେ ଭିତରଚ୍ଛ ସେବକଙ୍କ ଦ୍ୱାରା ଶ୍ରୀମନ୍ଦିରର ସିଂହଦ୍ୱାର ଫିଟା ନୀତି ସମ୍ପନ୍ନ କରାଯାଇଥିଲା। ପରେ ପରେ କ୍ରମ ଅନୁଯାୟୀ ଶ୍ରୀମନ୍ଦିରର ଅନ୍ୟ ନୀତିକାନ୍ତିମାନ ଅନୁଷ୍ଠିତ ହୋଇଛି। ବ୍ରାହ୍ମ ମୁହୂର୍ତ୍ତରେ ସମ୍ପନ୍ନ କରାଯାଇଥିବା ସେହି ମଙ୍ଗଳପ୍ରଦ ଦୃଶ୍ୟର ଉପସ୍ଥାପନା ଖାସ୍ ଦୃଷ୍ଟିର ଶ୍ରଦ୍ଧେୟ ଦର୍ଶକମାନଙ୍କ ନିମନ୍ତେ। ଜୟ ଜଗନ୍ନାଥ।
ମତେ ସିଂହ ଦୁଆରରୁ ସ୍ୱର୍ଗ ଦ୍ୱାର ଯାଏ, ମତେ ସିଂହ ଦୁଆରରୁ ସ୍ୱର୍ଗ ଦ୍ୱାର ଯାଏ, ବାଟେଇ ଦବାକୁ କରେ ଜଣାଣ। ହାୟ ରେ ମୋ ଚକା ବଦନ, ହାୟ ରେ ମୋ ଚକା ବଦନ, ମତେ ଶ୍ରୀଗୁଣ୍ଡିଚା ଦିନ ନ ମାରିଲୁ ନାହିଁ, ଦେ ମାରି ହେରା ପଞ୍ଚମୀ ଦିନ। ହାୟ ରେ ମୋ ଚକା ବଦନ, ହାୟ ରେ ମୋ ଚକା ବଦନ। ଜୀବନ ଖେଳୁଛି ଚକା ଚକା ଖେଳ, ଖେଳଉଛୁ ଧନ ବସିରେ, ଧରମ ଦାଣ୍ଡରେ କଲା କର ମାର ଫଳ।
ମନ୍ଦିରର ସିଂହଦ୍ୱାର ଫିଟା ନୀତିର ଠିକ୍ ପରେ ପରେ ସିଂହଦ୍ୱାର ଗୁମୁଟସ୍ଥ ଶ୍ରୀ ପତିତପାବନଙ୍କ ମଙ୍ଗଳ ଆଳତୀ ସମ୍ପନ୍ନ କରାଯାଏ। ଏହାପରେ ସମ୍ପନ୍ନ କରାଯାଏ ଶ୍ରୀ ପତିତପାବନଙ୍କ ସ୍ନାନ ବା ଅବକାଶ ନୀତି। ପୂଜାପଣ୍ଡା ସାମନ୍ତଙ୍କ ଦ୍ୱାରା ସମ୍ପନ୍ନ ହୋଇଥିବା ସେହି ନୀତି ଏଠାରେ ଉପସ୍ଥାପନ କରୁଅଛୁ। ଶ୍ରୀ ଶ୍ରୀ ପତିତପାବନଙ୍କର ଜୟ।
କଳା ଶଶୀରେ ପବନ ଯାଉଛି, ପବନ ଆସୁଛି, କେତେବେଳେ ଦବ ଠକିରେ। ଏଇନେ ଚାଲୁଛି, ଏଇନେ ଝୁଣ୍ଟିଲେ କୋକେଇରେ ନେବେ ଟେକିରେ। ମତେ ଦେ ମାରି ମାରି ନେ ତାରି ତାରି, ସରି ସରି ଯାଉ ଜଞ୍ଜାଳ ଧନ। ହାୟ ରେ ମୋ ଚକା ବଦନ, ହାୟ ରେ ମୋ ଚକା ବଦନ। ସଂସାର ଗଛର ମୋହ ମାୟା ଡାଳେ।
ବିଭିନ୍ନ ରଙ୍ଗ ଚିତ୍ର ଓ ରଙ୍ଗବେରଙ୍ଗୀ ଆଲୋକମାଳାରେ ସୁସଜ୍ଜିତ ହୋଇଛି ପବିତ୍ର ପୌରାଣିକ ନଗରୀ ଅଯୋଧ୍ୟା। ମୋଗଲ ଆକ୍ରମଣକାରୀଙ୍କ ଦ୍ୱାରା ପଞ୍ଚଦଶ ଶତାବ୍ଦୀରେ ଧ୍ୱସ୍ତ ବିଧ୍ୱସ୍ତ ହୋଇଥିବା ଶ୍ରୀରାମ ଜନ୍ମଭୂମି ମନ୍ଦିର ସ୍ଥାନରେ ଅଗଷ୍ଟ 5 ତାରିଖ ବୁଧବାର ଦିନ ଦେଶର ସର୍ବୋଚ୍ଚ ନ୍ୟାୟାଳୟଙ୍କ ଆଦେଶରେ ଭବ୍ୟ ମନ୍ଦିର ନିର୍ମାଣ କରାଯିବା ପାଇଁ ଭୂମିପୂଜନ କରାଯିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ମୁଖ୍ୟ ମୋହନ ଭାଗବତ, ମହନ୍ତ ନୃତ୍ୟ ଗୋପାଳ ଦାସ ଓ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ସମେତ ଶତାଧିକ ବିଶିଷ୍ଟ ବ୍ୟକ୍ତି ଏହି ଭବ୍ୟ କାର୍ଯ୍ୟକ୍ରମରେ ଯୋଗଦାନ କରିବେ। ଗତ ପ୍ରାୟ 500 ବର୍ଷ ଧରି ଭାରତୀୟ ଅସ୍ମିତାର ରକ୍ଷା ଦିଗରେ ବହୁ ରାଜା, ମହାରାଜା, ସାଧୁ ସନ୍ଥ ଓ କରସେବକଙ୍କ ତ୍ୟାଗ, ତପସ୍ୟା ଓ ବଳିଦାନ କାରଣରୁ ମିଳିଥିବା ବିଜୟର ସମୟକୁ ଜୟ ଶ୍ରୀରାମ ଉଦ୍ଘୋଷ ସହ ପାଳନ କରିବା ଏବଂ ନିଜ ନିଜ ଘରେ ଦୀପଟିଏ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ ବସାଇବା ନିମନ୍ତେ ବିଶ୍ୱ ହିନ୍ଦୁ ପରିଷଦ, ବିଭିନ୍ନ ରାଷ୍ଟ୍ରବାଦୀ ସଂଗଠନଙ୍କ ପକ୍ଷରୁ ନିବେଦନ କରାଯାଇଛି। ଏହି ଅବସରରେ ଦୃଷ୍ଟି ପରିବାର ପକ୍ଷରୁ ମଧ୍ୟ ସମସ୍ତ ରାମ ଭକ୍ତଙ୍କୁ ଅଜସ୍ର ଅଭିନନ୍ଦନ ଓ ଶୁଭେଚ୍ଛା ଜ୍ଞାପନ କରୁଅଛୁ। ଜୟ ଶ୍ରୀରାମ।
राम जय जय राम, राम सिया राम सिया राम जय जय राम।
ओ धर्म न दूसर सत्य समाना, आगम निगम पुराण बखाना।
राम सिया राम सिया राम जय जय राम, राम सिया राम सिया राम जय जय राम।
ओ उमा कहूँ मैं अनुभव अपना, सत हरि भजन जगत सब सपना।
सिया राम सिया राम जय जय राम।
ଶ୍ରୀମନ୍ଦିରକୁ ଶ୍ରୀ ଜଗନ୍ନାଥ ମନ୍ଦିର କୁହାଯାଉଥିଲେ ମଧ୍ୟ ଏଠାରେ ବଡ଼ ବଡ଼ ସାଆନ୍ତ ହଳାୟୁଧ, ରେବତୀ ରମଣ, ରୋହିଣୀ ନନ୍ଦନ ଶ୍ରୀ ବଳରାମଙ୍କ ଅତୀବ ପ୍ରାଧାନ୍ୟ ରହିଛି। ପବିତ୍ର ଗହ୍ମା ପୂର୍ଣ୍ଣମୀ ଅବସରରେ ଶ୍ରୀମନ୍ଦିରରେ ବଡ଼ ଠାକୁର ଶ୍ରୀ ବଳଭଦ୍ରଙ୍କ ଜନ୍ମୋତ୍ସବ ପରମ୍ପରାଗତ ଭାବେ ସୋମବାର ଦିନ ପାଳିତ ହୋଇଛି। ସୁସଜ୍ଜିତ ବିମାନରେ ବିଜେ ହୋଇ ଚକ୍ରରାଜ ଶ୍ରୀ ସୁଦର୍ଶନ ଶ୍ରୀମନ୍ଦିରରୁ ବାହାରି ପବିତ୍ର ମାର୍କଣ୍ଡେୟ ତୀର୍ଥ ପୁଷ୍କରିଣୀ କୂଳରେ ପହଞ୍ଚିବା ପରେ ସେଠାରେ ଜନ୍ମନୀତି ସମ୍ପନ୍ନ ହୋଇଛି। ଏହି ଅବସରରେ ବାଟରେ ପ୍ରଭୁ ସୁଦର୍ଶନଙ୍କୁ ପନ୍ତି ଭୋଗ ଲାଗି ହୋଇଥିଲା। ମାର୍କଣ୍ଡେୟ ପୁଷ୍କରିଣୀରେ ଜନ୍ମନୀତି ଶେଷ ହେବା ପରେ ପ୍ରଭୁ ସୁଦର୍ଶନ ଚଉଦଳରେ ପୁନର୍ବାର ଶ୍ରୀମନ୍ଦିରକୁ ଫେରିଆସିଥିଲେ।
ଏଥିପାଇଁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ ହୋଇଥିଲେ ମଧ୍ୟ ନୀତିରେ ଅହେତୁକ ବିଳମ୍ବ ହୋଇଥିଲା। ପ୍ରତିବର୍ଷ ଅପରାହ୍ନ 4ଟା ଠାରୁ 5ଟା ଭିତରେ ପ୍ରଭୁ ସୁଦର୍ଶନ ସୁସଜ୍ଜିତ ବିମାନରେ ମାର୍କଣ୍ଡ କୂଳକୁ ବିଜେ କରନ୍ତି। ଚଳିତ ବର୍ଷ 3 ଘଣ୍ଟାରୁ ଅଧିକ ବିଳମ୍ବରେ ପ୍ରଭୁ ସୁଦର୍ଶନ ଶ୍ରୀମନ୍ଦିରରୁ ବାହାରିଥିଲେ, ଯେଉଁଥିପାଇଁ ଅନ୍ୟାନ୍ୟ ନୀତି ମଧ୍ୟ ବିଳମ୍ବିତ ହୋଇଥିଲା। ପରମ୍ପରା ଅନୁଯାୟୀ ମହାପ୍ରଭୁଙ୍କ ଆଜ୍ଞାମାଳ ପାଇବା ପରେ ଦଇତାପତିମାନେ ପ୍ରଭୁ ସୁଦର୍ଶନଙ୍କୁ ଚଉଦୋଳରେ ବିଜେ କରାଇଥିଲେ। ପାଟ ପତନୀ ଓ ଚୂଳ ଲାଗି ହେବା ପରେ ଶ୍ରୀ ସୁଦର୍ଶନଙ୍କୁ ଶ୍ରୀମନ୍ଦିରର ଝୁଲଣ ମଣ୍ଡପରେ ବିଜେ କରାଯାଇଥିଲା। ସେଠାରେ ସୁବର୍ଣ୍ଣ ଓଡ଼ିଆଣୀ ଓ ହରଡ଼ମାଳ ଲାଗି ହୋଇଥିଲା। ବିମାନ ବୋର୍ଡ ସେବକମାନେ ସୁଦର୍ଶନଙ୍କୁ ଏକ ସୁସଜ୍ଜିତ ବିମାନରେ ନେଇ ସିଂହଦ୍ୱାର ଦେଇ ମାର୍କଣ୍ଡ ପୁଷ୍କରଣୀକୁ ବିଜେ କରାଇଥିଲେ। ଘଣ୍ଟ, ଘଣ୍ଟା, ହରିବୋଲ ଏବଂ ହୁଳହୁଳି ଧ୍ୱନିରେ ସମଗ୍ର ଅଞ୍ଚଳ ପ୍ରକମ୍ପିତ ହୋଇଥିଲା। ଶ୍ରୀମନ୍ଦିରଠାରୁ ମାର୍କଣ୍ଡ ପୁଷ୍କରିଣୀ ପର୍ଯ୍ୟନ୍ତ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ପୂର୍ବରୁ ସେଠାରେ ଶ୍ରୀ ବଳଭଦ୍ରଙ୍କ ମାଟିରେ ମୂର୍ତ୍ତି ତିଆରି ହୋଇ ରହିଥିଲା। ଶ୍ରୀ ସୁଦର୍ଶନ ପହଞ୍ଚିବା ପରେ ସେଠାରେ ଜନ୍ମନୀତି ଆରମ୍ଭ ହୋଇଥିଲା। ଜୀବନ୍ୟାସ ମନ୍ତ୍ରପାଠ ସହ ଜାତକର୍ମ କରାଯାଇ ପୂଜାବିଧି ଅନୁଷ୍ଠିତ ହୋଇଥିଲା। ବିଧି ଶେଷ ହେବା ପରେ ମୂର୍ତ୍ତିକୁ ମାର୍କଣ୍ଡ ପୁଷ୍କରିଣୀରେ ବିସର୍ଜନ କରାଯାଇଥିଲା। ଏହି ନୀତି ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବୋଇରାଣୀ ପତନୀ, ଷଷ୍ଠୀ ମାର୍କଣ୍ଡ ଓ ବରୁଣ ପୂଜା ସାମଗ୍ରୀ, ସୂତା ଲାଗିଥିବା ପାଟରାଖି ଆଦି ଯୋଗାଇ ଦିଆଯାଇଥିଲା। ସୁଆରମାନଙ୍କ ପକ୍ଷରୁ ମାଳିପାତ୍ର, ସଜ ଓ ମଙ୍ଗଳାର୍ପଣ ସାମଗ୍ରୀ ଯୋଗାଇ ଦିଆଯାଇଥିଲା। ସେହିଭଳି ମୂର୍ତ୍ତି ନିର୍ମାଣ ପାଇଁ କୁମ୍ଭାର ବିଷୋୟୀ ଚିକିଟା ମାଟି ଓ ଅନ୍ୟାନ୍ୟ ଜିନିଷ ଯୋଗାଇ ଦେଇଥିଲେ।
ପୁରୀର ଶ୍ରୀଜଗନ୍ନାଥ ମନ୍ଦିର ସହିତ ରାଜ୍ୟର ସମସ୍ତ ଦେବାଦେବୀଙ୍କ ମନ୍ଦିରରେ ସାଧାରଣ ଭକ୍ତଙ୍କ ଦର୍ଶନ ପାଇଁ ଅନୁମତି ପ୍ରସଙ୍ଗ ସମ୍ପର୍କରେ ଓଡ଼ିଶା ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ରୁଜୁ ହୋଇଛି। ପୁରୀରେ ତ୍ରିଲୋଚନ ରଥଙ୍କ ପକ୍ଷରୁ ଦାଏର ହୋଇଥିବା ମାମଲାରେ ଦର୍ଶାଯାଇଛି ଯେ କେନ୍ଦ୍ର ସରକାର ଜାରି କରିଥିବା ନିୟମାବଳୀ ଅନୁସାରେ ଧର୍ମାନୁଷ୍ଠାନ ଖୋଲା ରହିପାରିବ, କିନ୍ତୁ ରାଜ୍ୟ ସରକାର କେନ୍ଦ୍ରର ନିୟମାବଳୀକୁ ଉଲ୍ଲଂଘନ କରି ଜୁଲାଇ 31ରେ ଜାରି କରିଥିବା ନିୟମାବଳୀରେ ପୂର୍ବଭଳି ଧର୍ମାନୁଷ୍ଠାନ ବନ୍ଦ ରଖିବା ନିମନ୍ତେ ଘୋଷଣା କରିଛନ୍ତି। ଏହା କେନ୍ଦ୍ର ସରକାର ମଇ 30 ନିୟମାବଳୀର ଉଲ୍ଲଂଘନ। ରାଜ୍ୟ ସରକାର ମଦ ଦୋକାନଠାରୁ ଆରମ୍ଭ କରି ସପିଂ ମଲ୍ ଖୋଲିବା ନିମନ୍ତେ ଅନୁମତି ଦେଇସାରିଛନ୍ତି। ଏଥିସହିତ ଅନେକ ପ୍ରକାରର କାର୍ଯ୍ୟକଳାପକୁ ମଧ୍ୟ କଟକଣା ନିୟମ ମାନି ଜାରି ରଖିବା ନିମନ୍ତେ ଅନୁମତି ମିଳିଛି। ଏଭଳି ସ୍ଥିତିରେ ରାଜ୍ୟ ସରକାରଙ୍କ କୋଭିଡ-19 ନିୟମାବଳୀ ଓ କେନ୍ଦ୍ର ସରକାରଙ୍କ ନିୟମ ପାଳନ କରି ମନ୍ଦିରରେ ସାଧାରଣ ଦର୍ଶନ ବ୍ୟବସ୍ଥା ପାଇଁ ଅନୁମତି ଦେବାରେ କିଛି ବାଧା ନାହିଁ ବୋଲି ଆବେଦନକାରୀ ଦର୍ଶାଇଛନ୍ତି। ମନ୍ଦିରରେ କଟକଣା ମଧ୍ୟରେ ଦର୍ଶନ ପାଇଁ ଅନୁମତି ନ ଦେବା ଭକ୍ତଙ୍କ ସାମ୍ବିଧାନିକ ଅଧିକାରକୁ କ୍ଷୁଣ୍ଣ କରୁଛି। ଏଥିସହିତ ଜୁଲାଇ 31ରେ ସୁପ୍ରିମକୋର୍ଟ ନିଶିକାନ୍ତ ଦୁବେ ବନାମ କେନ୍ଦ୍ର ସରକାର ମାମଲାରେ ପ୍ରଦାନ କରିଥିବା ରାୟ ପ୍ରସଙ୍ଗରେ ଆବେଦନକାରୀ ଉଲ୍ଲେଖ କରିବା ସହିତ ଧର୍ମାନୁଷ୍ଠାନମାନଙ୍କରେ ସାଧାରଣ ଦର୍ଶନ ବ୍ୟବସ୍ଥାରେ କିଛି ଆଇନଗତ ବାଧା ନାହିଁ ବୋଲି ଦର୍ଶାଇଛନ୍ତି। ଶ୍ରୀଜଗନ୍ନାଥ ମନ୍ଦିର ସହିତ ଅନ୍ୟ ସମସ୍ତ ଦେବାଦେବୀ ମନ୍ଦିରରେ ସାଧାରଣ ଦର୍ଶନ ବ୍ୟବସ୍ଥା ପାଇଁ ଅନୁମତି ଦେବା ନିମନ୍ତେ ତୁରନ୍ତ ଶ୍ରୀଜଗନ୍ନାଥ ମନ୍ଦିର ପ୍ରଶାସନ ଓ ଦେବୋତ୍ତର କମିଶନରଙ୍କୁ ନିର୍ଦ୍ଦେଶ ଦିଆଯାଉ ଏବଂ ଏଥିସହିତ ଜୁଲାଇ 31ରେ ରାଜ୍ୟ ସରକାର ଧର୍ମାନୁଷ୍ଠାନରେ ସାଧାରଣ ଦର୍ଶନ ଉପରେ ଜାରି କରିଥିବା କଟକଣା ସମ୍ପର୍କିତ ନିୟମକୁ ରଦ୍ଦ କରାଯାଉ ବୋଲି ଆବେଦନରେ ଉଲ୍ଲେଖ କରାଯାଇଛି। ମାମଲାରେ କେନ୍ଦ୍ର ଗୃହ ମନ୍ତ୍ରଣାଳୟ, ରାଜ୍ୟ ମୁଖ୍ୟ ଶାସନ ସଚିବ, ଆଇନ ସଚିବ, ସ୍ୱତନ୍ତ୍ର ରିଲିଫ କମିଶନର, ଦେବୋତ୍ତର କମିଶନର ଏବଂ ଶ୍ରୀଜଗନ୍ନାଥ ମନ୍ଦିର ପ୍ରଶାସନକୁ ପକ୍ଷଭୁକ୍ତ କରାଯାଇଛି। ବିଶ୍ୱ ମହାମାରୀ କରୋନା ହାର ମାନିଛି ପୁରୀର 85 ବର୍ଷିୟା ମାତୃତୁଲ୍ୟା ମାଣିକଙ୍କ ନିକଟରେ। ପୁରୀ ବାସେଳି ସାହିର ମାଣିକ ଭଟ୍ଟ ନିଜ ପୁଅ ନିକଟରେ କଟକ କନ୍ଦରପୁରର ନୂଆସାହିରେ ଅବସ୍ଥାନ କରୁଥିବା ସମୟରେ କରୋନା ଦ୍ୱାରା ଆକ୍ରାନ୍ତ ହୋଇଥିଲେ। ଜୁଲାଇ 22 ତାରିଖ ଦିନ ମାଣିକଙ୍କ ସମେତ ତାଙ୍କର ପୁଅ, ବୋହୂ ଓ ନାତୁଣୀ କରୋନା ପଜିଟିଭ ଥିବା ଚିହ୍ନଟ କରାଯାଇଥିଲା। ବାରବାଟୀ ଷ୍ଟାଡିୟମର କର୍ପୋରେଟ ବକ୍ସରେ ଖୋଲାଯାଇଥିବା କୋଭିଡ କେୟାର ସେଣ୍ଟରରେ ସେ ଚିକିତ୍ସିତ ହେଉଥିଲେ। ନିଜର ଦୃଢ଼ ମନୋବଳ କାରଣରୁ ମାତ୍ର 10 ଦିନ ମଧ୍ୟରେ ସମ୍ପୂର୍ଣ୍ଣ ଆରୋଗ୍ୟ ଲାଭ କରି ଚିକିତ୍ସକ ଓ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ସେ ଆଶ୍ଚର୍ଯ୍ୟଚକିତ କରିଦେଇଛନ୍ତି। ଏହି ମହାମନା ମାଙ୍କୁ ଦୃଷ୍ଟି ପରିବାରର ସଲାମ। 1929 ମସିହା ଅଗଷ୍ଟ 4 ତାରିଖ ଦିନ ଜନ୍ମଗ୍ରହଣ କରିଥିଲେ ଆଭାସ କୁମାର ଗାଙ୍ଗୁଲି। ଓ ଚିହ୍ନି ପାରିଲେନି କି? ସେ ଆଉ କେହି ନୁହନ୍ତି, ସେ ଆମର, ଆପଣଙ୍କର ଓ କେବଳ ଭାରତବାସୀଙ୍କର ନୁହେଁ, ହିନ୍ଦୀ ଓ ବଙ୍ଗଳା ଗୀତକୁ ସମଗ୍ର ବିଶ୍ୱରେ ଭଲ ପାଉଥିବା ସମସ୍ତଙ୍କର ପ୍ରିୟ ମଣିଷ କିଶୋର ଦା, କିଶୋର କୁମାର। ହିନ୍ଦୀ ଚଳଚ୍ଚିତ୍ର ଜଗତର କଳାକାର, ସଙ୍ଗୀତ ନିର୍ଦ୍ଦେଶକ, ଗୀତିକାର, ଲେଖକ, ପ୍ରଯୋଜକ, ନିର୍ଦ୍ଦେଶକ, ସଂଳାପକାର ଏବଂ ସଙ୍ଗୀତଜ୍ଞ ଭାବେ କିଶୋର କୁମାରଙ୍କ ଶୂନ୍ୟସ୍ଥାନ ତାଙ୍କ ମହାପ୍ରୟାଣର 33 ବର୍ଷ ପରେ ମଧ୍ୟ ସେହିପରି ଖାଲି ହୋଇ ରହିଛି। କିଶୋର କୁମାରଙ୍କ କାଳଜୟୀ ସଙ୍ଗୀତ ବହୁ କଳାକାରଙ୍କୁ ସୁପରଷ୍ଟାର କରିପାରିଥିଲା। ସେହି ମହାନ କଳାକାରଙ୍କ ଜନ୍ମଦିବସ ଅବସରରେ ଦୃଷ୍ଟି ପରିବାରର ଶ୍ରଦ୍ଧାଞ୍ଜଳି।
मेरे महबूब, कयामत होगी आज, रुसवा तेरी गलियों में मोहब्बत होगी। नाम निकलेगा तेरा ही लब से, जान जब इस दिले नाकाम से रुखसत होगी। मेरे महबूब।
नार करके सिंगार, एक चतुर नार करके सिंगार, मेरे मन के द्वार ये घुसत जात, हम मरत जात। अरे हे हे हे, चतुर नार करके सिंगार परसा ग ग ग रि रि सा दा रि स द द प पर द रि ग ग रि द द प प ग चतुर नार करके सिंगार।
थाम।
अयो।
अरे थाम। अरे थाम थाम थाम, रोक। ब्रुम, ब्रुम, आ, ए, ई, उ, ए, ओ, ओ, अम्मा हम नम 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 बल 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 रे, बल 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 रे, बल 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 रे। एक चतुर नार बड़ी होशियार, एक चतुर नार बड़ी होशियार।
ସେ ଥିଲେ ବହୁ ବିଷୟରେ ପ୍ରଥମ, ପ୍ରଥମ ଓଡ଼ିଆ ମହିଳା କେନ୍ଦ୍ରମନ୍ତ୍ରୀ ଓ ଓଡ଼ିଶା ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ। ଓଡ଼ିଆ ସାହିତ୍ୟ ଜଗତର ଅନ୍ୟତମ କିମ୍ବଦନ୍ତୀ ପୁରୁଷ ପଦ୍ମଭୂଷଣ କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କ ସୁକନ୍ୟା ନନ୍ଦିନୀ ଶତପଥୀଙ୍କ ସାହସ, ଅଗ୍ନିବର୍ଷୀ ଭାଷଣ, ଉତ୍ତୁଙ୍ଗ ବ୍ୟକ୍ତିତ୍ୱ, ପ୍ରଶାସନିକ ଦକ୍ଷତା ଓ ସାହିତ୍ୟ ସାଧନା ଏ ଯୁଗରେ ମଧ୍ୟ ବହୁତ କମ୍ ଦେଖିବାକୁ ମିଳେ। 1931 ମସିହା ଜୁନ୍ 9 ତାରିଖରେ କଟକରେ ଜନ୍ମଗ୍ରହଣ କରିଥିବା ନନ୍ଦିନୀ ଦେବୀଙ୍କର 2006 ମସିହା ଅଗଷ୍ଟ 4 ତାରିଖରେ ମହାପ୍ରୟାଣ ଘଟିଥିଲା। ସେହି ଉତ୍ତୁଙ୍ଗ ପ୍ରତିଭାଙ୍କର ଚତୁର୍ଦ୍ଦଶତମ ପୁଣ୍ୟତିଥି ଅବସରରେ ଦୃଷ୍ଟି ପରିବାରର ବିନମ୍ର ଶ୍ରଦ୍ଧାଞ୍ଜଳି। ଅଦ୍ଭୁତ ଓ ଅବିସ୍ମରଣୀୟ ହୋଇ ରହିବ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଚଳିତ ବର୍ଷର ରଥଯାତ୍ରା। ଅଦାଲତ କଟକଣା ଓ କରୋନା କଟକଣା ମଧ୍ୟରେ ଆୟୋଜିତ ହୋଇ ଏହି ରଥଯାତ୍ରା ସ୍ମରଣୀୟ ହୋଇଗଲା। କୋଭିଡ କଟକଣା ଭିତରେ ଏହି ଗଣପର୍ବକୁ ନିରାଡମ୍ବର ଭାବେ ପାଳନ କରାଗଲା। ତେବେ ଏହି ସଫଳତା ପାଇଁ ଶ୍ରୀମନ୍ଦିର ପ୍ରଶାସନ ଅଜାଡ଼ି ଦେଇଥିଲା ଅମାପ ଅର୍ଥ। ଚଳିତ ବର୍ଷ ରଥଯାତ୍ରାର ଖର୍ଚ୍ଚ 17 କୋଟି ଅତିକ୍ରମ କରିଥିବାର ସୂଚନା ମିଳିଛି। ମହାପ୍ରଭୁଙ୍କ ବାହାର ଚନ୍ଦନଯାତ୍ରାଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଏହି ଅର୍ଥ ଖର୍ଚ୍ଚ ହୋଇଥିଲା। ସୂଚନା ମୁତାବକ, ରଥଯାତ୍ରାରେ ପାଳିଆ ସେବକଙ୍କ ସେବା ପ୍ରାପ୍ୟ, ସ୍ୱତନ୍ତ୍ର ରଥଯାତ୍ରା ପୁରସ୍କାର ପାଉଣା, ଦୈତାପତି ସେବକଙ୍କ ରଥଯାତ୍ରା ପୁରସ୍କାର, ଭକ୍ତ ରଥ ନ ଚଢ଼ିବା ବାବଦ ସେବକଙ୍କୁ କ୍ଷତିପୂରଣ, ଶ୍ରମିକ ପାରିଶ୍ରମିକ, ଚନ୍ଦନଯାତ୍ରା ଏବଂ କୋଭିଡ କଟକଣା କାଳୀନ ଅତିରିକ୍ତ ଖର୍ଚ୍ଚ ଚଳିତ ବର୍ଷ ରଥଯାତ୍ରାର ଖର୍ଚ୍ଚକୁ ବଢ଼ାଇ ଦେଇଥିବାର ସୂଚନା ମିଳିଛି। କୋଭିଡ କଟକଣା ବେଳେ ସେବା କରିଥିବା ସେବକଙ୍କୁ ସ୍ୱତନ୍ତ୍ର ସହାୟତା, କୋଭିଡ ନିରାକରଣ ତଥା ଅନ୍ୟ ସାମଗ୍ରୀ ବାବଦ ଖର୍ଚ୍ଚ, ଶ୍ରମିକଙ୍କ ପାଉଣା ବାବଦକୁ ଚଳିତ ରଥଯାତ୍ରାରେ 9 କୋଟି ଟଙ୍କାର ଅତିରିକ୍ତ ଖର୍ଚ୍ଚ ଭାର ଶ୍ରୀମନ୍ଦିର ପ୍ରଶାସନ ଉପରେ ଲଦି ଦେଇଯାଇଥିବାର ଖବର ମିଳିଛି। ସୂଚନା ମୁତାବକ, 2019 ରଥଯାତ୍ରାର ପ୍ରାୟ 8 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। 2020 ରଥଯାତ୍ରାରେ ହୋଇଥିବା 17 କୋଟି ଖର୍ଚ୍ଚରେ ସେବାୟତଙ୍କ କ୍ଷତିପୂରଣ, ପ୍ରଭୁଙ୍କ ଲାଗି ସାମଗ୍ରୀ ଓ ସେବକଙ୍କ ମୁକୁଟା ବସ୍ତ୍ର ଆଦି ସାମିଲ ଅଛି। ମାତ୍ର ଚଳିତ ମାର୍ଚ୍ଚ ମାସରୁ ଲାଗିଲା ଶ୍ରୀମନ୍ଦିରକୁ ଭକ୍ତଙ୍କ ପ୍ରବେଶ ଉପରେ କଟକଣା। ପୁରୀକୁ ବସ୍, ଟ୍ରେନ୍ ଆଦି ବାତିଲ, ହୋଟେଲ ସିଲ୍, ଜିଲ୍ଲାକୁ ଭକ୍ତଙ୍କ ପ୍ରବେଶ ମନା ଆଦି କଟକଣା ଶ୍ରୀମନ୍ଦିରର ନିୟମିତ ତଥା ରଥଯାତ୍ରା ଭଳି ଉପାର୍ଜନ ବୃଦ୍ଧିରେ ପୂର୍ଣ୍ଣଚ୍ଛେଦ ପକାଇ ଦେଇଛି। ଆର୍ଥିକ ବର୍ଷର ପ୍ରଥମ 4 ମାସ ମଧ୍ୟରେ କୋଭିଡ କଟକଣା କାରଣରୁ ଶ୍ରୀମନ୍ଦିରର ଆର୍ଥିକ ସଙ୍କଟ ବଢ଼ିବାରେ ଲାଗିଛି। ଅକ୍ଷୟ ତୃତୀୟାର 12 ଦିନ ପରେ ରଥ ନିର୍ମାଣ ଆରମ୍ଭ କରାଗଲା। ସେବକ ଓ ଶ୍ରମିକମାନଙ୍କୁ ଭକ୍ତ ନିବାସ ମାନଙ୍କରେ ରଖାଗଲା। ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟଙ୍କ ପକ୍ଷରୁ ଲାଗୁ କରାଯାଇଥିବା କଟକଣାକୁ ନିଜ ଢଙ୍ଗରେ ବୁଝି ପ୍ରଶାସନ ଭକ୍ତଙ୍କୁ ପିଟିବା ନିମନ୍ତେ ପୁଲିସ ନିୟୋଜିତ କରିଥିଲେ। ସେବକ ଓ ନକଲି ସେବକଙ୍କ ପାଇଁ ମାସ୍କ, ସାନିଟାଇଜର ଓ ପାସ୍ ଆଦିରେ ମଧ୍ୟ ଖର୍ଚ୍ଚ ହେଲା। ଏସବୁ ମିଶି ବିଗତ ବର୍ଷର ଖର୍ଚ୍ଚଠାରୁ ଖର୍ଚ୍ଚ 2 ଗୁଣ ଟପି ଯାଇଥିବାର ସୂଚନା ମିଳିଛି। ନିରପେକ୍ଷ ଅଡିଟ୍ କରାଗଲେ ଆୟବ୍ୟୟର ହିସାବ ଅଧିକ ସ୍ୱଚ୍ଛ ହୋଇପାରିବ ବୋଲି ସହରରେ ଚାଲିଥିବା ଆଲୋଚନାରୁ ଜଣାଯାଇଛି। ଶ୍ରୀମନ୍ଦିରର ହୁଣ୍ଡି ମାଧ୍ୟମରେ ଦାନର ପରିମାଣ ଅତ୍ୟଧିକ ହ୍ରାସ ପାଇଛି। ଚଳିତ ଆର୍ଥିକ ବର୍ଷର ପ୍ରଥମ 4 ମାସରେ ମୋଟ 3,20,372 ଟଙ୍କା ମହାପ୍ରଭୁଙ୍କ ହୁଣ୍ଡିରୁ ଆଦାୟ ହୋଇଛି। ଭକ୍ତଙ୍କ ଶ୍ରୀମନ୍ଦିର ପ୍ରବେଶ କଟକଣା କାରଣରୁ ଏହି ହ୍ରାସ ଘଟିଛି। କୋଭିଡ ସଂକ୍ରମଣର ପ୍ରତିକାର ପାଇଁ ମାର୍ଚ୍ଚ 20 ତାରିଖଠାରୁ ଶ୍ରୀମନ୍ଦିରରେ ଭକ୍ତଙ୍କ ପ୍ରବେଶ ଉପରେ କଟକଣା ଲାଗୁ ହୋଇଛି। ଏହି 4 ମାସରେ ହୁଣ୍ଡିରେ ସୁନା ଦାନ ଆଦୌ ମିଳିନଥିବା ବେଳେ ମାତ୍ର 10 ଗ୍ରାମ ରୂପା ହୁଣ୍ଡିରେ ଦାନ ଆକାରରେ ପଡ଼ିଛି। ଚଳିତ ବର୍ଷ ଏପ୍ରିଲ ମାସରୁ ଜୁଲାଇ ଶେଷ ପର୍ଯ୍ୟନ୍ତ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମିଳିଥିବା ସୂଚନାରୁ ଏହି ତଥ୍ୟ ପଦାକୁ ଆସିଛି। ଶ୍ରୀମନ୍ଦିରର ହୁଣ୍ଡିର ଦାନ ସମ୍ପର୍କିତ ସୂଚନା ପ୍ରତିଦିନ ପ୍ରଶାସନ ପକ୍ଷରୁ ଗଣମାଧ୍ୟମକୁ ଦିଆଯାଉଛି। ଏହି ସୂଚନା ମୁତାବକ ଜୁଲାଇ 31 ତାରିଖ ସୁଦ୍ଧା ହୁଣ୍ଡିରୁ 3.20 ଲକ୍ଷ ଟଙ୍କା ଦାନ ଆକାରରେ ମିଳିଥିବାର ହିସାବ କରାଯାଇଛି। ଗତ ଆର୍ଥିକ ବର୍ଷ 2019 ଏପ୍ରିଲ, ମେ, ଜୁନ୍ ଏବଂ ଜୁଲାଇ ଏହି 4 ମାସରେ 2 କୋଟି 80 ଲକ୍ଷ ଟଙ୍କା ହୁଣ୍ଡି ଦାନରୁ ଆଦାୟ ହୋଇଥିଲା। ଶ୍ରୀମନ୍ଦିର ଆଇନ ଅନୁଯାୟୀ ଶ୍ରୀ ଜଗନ୍ନାଥ ମନ୍ଦିର ଫାଉଣ୍ଡେସନ ଫଣ୍ଡରେ ଏହି ଆୟ ଜମା ହେଉଛି। ମିଳିଥିବା ସୂଚନା ଅନୁଯାୟୀ ଶ୍ରୀମନ୍ଦିରକୁ ଭକ୍ତଙ୍କ ପ୍ରବେଶ ମନା ହେବାର ପୂର୍ବଦିନ ଅର୍ଥାତ୍ ମାର୍ଚ୍ଚ 19 ତାରିଖ ଦିନ ହୁଣ୍ଡିରୁ 52,914 ଟଙ୍କା ମିଳିଥିଲା। ଦର୍ଶନ ବାରଣ ହେବା ଦିନ ମାର୍ଚ୍ଚ 20 ତାରିଖ ଦିନ ଦାନର ପରିମାଣ 23,214 ଟଙ୍କାକୁ କମିଥିଲା। ତାପରେ ହୁଣ୍ଡି ଦାନ ପରିମାଣ କ୍ରମଶଃ ହ୍ରାସ ପାଇଛି। ରେକର୍ଡ ମୁତାବକ ଜୁନ୍ 26 ତାରିଖରେ ସର୍ବନିମ୍ନ 110 ଟଙ୍କାର ଦାନ ହୁଣ୍ଡିରେ ପଡ଼ିଥିଲା। ମେ ମାସ 22 ତାରିଖରେ ହୁଣ୍ଡିରେ 22,283 ଟଙ୍କା ଏବଂ ଜୁଲାଇ 30 ତାରିଖରେ 52,971 ଟଙ୍କା ଦାନ ପଡ଼ିଥିଲା। ମେ ମାସ 29 ତାରିଖରେ ହୁଣ୍ଡିରୁ ମାତ୍ର 5 ଗ୍ରାମ ରୂପା ମିଳିଥିଲା। ଗତ ଆର୍ଥିକ ବର୍ଷରେ ଶ୍ରୀମନ୍ଦିର ହୁଣ୍ଡି ଦାନରୁ ମୋଟ 8 କୋଟି 80 ଲକ୍ଷ 41 ହଜାର ଟଙ୍କା ଆୟ ହୋଇଥିଲା। ଖାଲି ସେତିକି ତ ନୁହେଁ, ଶ୍ରୀମନ୍ଦିର ଫାଉଣ୍ଡେସନ ଫଣ୍ଡ ଜମାରେ ରହିଛି ଶ୍ରୀମନ୍ଦିରର ମୁଖ୍ୟ ଦପ୍ତର donation cell, money order donation, online ଏବଂ ଏଟିଏମ୍ ଜରିଆରେ ଡୋନେସନ ପ୍ରଭୃତି। ଗତ ଆର୍ଥିକ ବର୍ଷରେ ଏହି ତିନି ମାଧ୍ୟମରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ପାଖାପାଖି 2.5 କୋଟି ଟଙ୍କା ଦାନ ମିଳିଥିଲା। ଚଳିତ ଆର୍ଥିକ ବର୍ଷର ପ୍ରଥମ 4 ମାସରେ ଏହି ତିନି ମାଧ୍ୟମରେ କେତେ ଟଙ୍କା ଆସିଛି, ତାହାର ସୂଚନା ମିଳିପାରିନାହିଁ। ତେବେ ତାର ପରିମାଣ ମଧ୍ୟ ବହୁତ କମ୍ ରହିବ ବୋଲି ଆକଳନ କରାଯାଉଛି।
ରଥଯାତ୍ରାର 2 ଦିନ ପୂର୍ବରୁ ପୁରୀର ଜିଲ୍ଲାସ୍ତରୀୟ ସାମ୍ବାଦିକ ଓ ଗଣମାଧ୍ୟମ ପ୍ରତିନିଧିମାନଙ୍କର କରୋନା ଟେଷ୍ଟ ନିମନ୍ତେ ସ୍ୱାବ୍ ସଂଗ୍ରହ କରାଯାଇଥିଲା। ସେ ସମୟରେ ପୁରୀର ସମସ୍ତ ସାମ୍ବାଦିକଙ୍କ ରିପୋର୍ଟ ନେଗେଟିଭ ଆସିଥିବାର ଆଧାରରେ ସମସ୍ତଙ୍କୁ ରଥଯାତ୍ରା ପାଇଁ ପ୍ରେସ୍ ପାସ୍ ପ୍ରଦାନ କରାଯାଇଥିଲା। ରାଜ୍ୟରେ ଇତିମଧ୍ୟରେ 2 ଜଣ କର୍ତ୍ତବ୍ୟରତ ସାମ୍ବାଦିକ କରୋନାରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିବା ପରେ ପ୍ରଶାସନ ପକ୍ଷରୁ ରବିବାର ଦିନ ସାମ୍ବାଦିକମାନଙ୍କର ଦ୍ୱିତୀୟ ପର୍ଯ୍ୟାୟରେ ସ୍ୱାବ୍ ସଂଗ୍ରହ କରାଯାଇଛି। ପୁରୀ ଜିଲ୍ଲା ସ୍କୁଲର ଏକ ରୁମ୍ରେ ସାମ୍ବାଦିକମାନଙ୍କଠାରୁ ନାଜାଲ ସ୍ୱାବ୍ ସଂଗ୍ରହ କରାଯାଇଥିଲା। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଗୁରୁବୀର ସିଂ ଓ ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଜିତେନ୍ଦ୍ରିୟ ଜେନା ଉପସ୍ଥିତ ରହି ସମସ୍ତ ବ୍ୟବସ୍ଥାକୁ ପରିଚାଳନା କରିଥିଲେ। ଏତଦ୍ୱାରା ପୁରୀ ସହର ଅଧିବାସୀମାନଙ୍କର ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି ଯେ ପୁରୀ ସହରରେ ସ୍ୱଚ୍ଛ ଯାନ ଦ୍ୱାରା ପ୍ରତ୍ୟେକ ଘରୁ ପୃଥକ ପୃଥକ ଭାବରେ ଓଦା ଓ ଶୁଖିଲା ଅଳିଆ ଓ ଆବର୍ଜନା ସଂଗ୍ରହ କରାଯାଉଅଛି। ସୁତରାଂ ପ୍ରତ୍ୟେକ ପରିବାର ବାସଗୃହ ବା ଦୋକାନ ଘରୁ ବାହାରୁଥିବା ଆବର୍ଜନା ଯଥା ଓଦା ଓ ଶୁଖିଲାକୁ ଅଲଗା ଅଳିଆ ଡବାରେ ପୃଥକ ଭାବେ ରଖନ୍ତୁ। ଆବର୍ଜନାକୁ ରାସ୍ତା ଉପରେ ନ ଫୋପାଡ଼ି ମ୍ୟୁନିସିପାଲିଟି ଦ୍ୱାରା ପରିଚାଳିତ ସ୍ୱଚ୍ଛ ଗାଡ଼ିରେ ଦିଅନ୍ତୁ। ଏହାଦ୍ୱାରା ଆମ ସହର ଏକ ସ୍ୱଚ୍ଛ ଓ ସୁସ୍ଥ ସ୍ଥାନ ଭାବେ ପରିଗଣିତ ହେବା ସହ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିବ। ପୁରୀ ମ୍ୟୁନିସିପାଲିଟି ଏହି ଆବର୍ଜନା ସଂଗ୍ରହ କାର୍ଯ୍ୟକ୍ରମରେ ସହରବାସୀଙ୍କର ସହଯୋଗ କାମନା କରୁଛି। ଆସନ୍ତୁ, ଆମେ ମିଳିମିଶି ଶ୍ରୀ ଜଗନ୍ନାଥ ଧାମକୁ ସ୍ୱଚ୍ଛ କରି ଗର୍ବିତ ହେବା। ଜୟ ଜଗନ୍ନାଥ। ନିବେଦକ, କାର୍ଯ୍ୟନିର୍ବାହୀ ଅଧିକାରୀ, ପୁରୀ ମ୍ୟୁନିସିପାଲିଟି। ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା, ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ୟୁଟ୍ୟୁବ୍ ମାଧ୍ୟମରେ ଦୃଷ୍ଟି ଏବେ ଆପଣଙ୍କ ମୋବାଇଲରେ। ସବସ୍କ୍ରାଇବ୍ କରିବେ ନିଶ୍ଚିତ। ଧନ୍ୟବାଦ, ନମସ୍କାର।